ଆସନ୍ତୁ ମିଲି ଅପାଙ୍କ ପାଖରୁ କିଛି ମୋ ବିଷୟରେ ଭଲ ମନ୍ଦ କଥା ଶୁଣିବା। ମିଲି ଅପା ମୋ ବିଷୟରେ କ'ଣ ଭାବନ୍ତି ଆଉ ମୋତେ କେତେ ଭଲ ପାଆନ୍ତି, କେତେ ଘୃଣା କରନ୍ତି, ଆଉ ଭାଉଜଙ୍କ ମୁହଁରୁ ବି ଶୁଣିବା। ଚାଲନ୍ତୁ। ଏମିତି ଉପରେ ଉପରେ ତ ବହୁତ ଭଲ ପାଆନ୍ତି ମୁଁ ଜାଣିବାରେ, କିନ୍ତୁ ଭିତରେ କ'ଣ ଅଛି ତାଙ୍କର ସେ ଆଜି ମନ ଖୋଲି କହିବେ। ମନ ଖୋଲି କହିବ ହେଲା, ଚିଟିଂ କରିବନି ଜମାରୁ। ତ ଆସନ୍ତୁ ଫ୍ରେଣ୍ଡ, ଶୁଣିବା। କୁହ।
କ'ଣ କହିବି?
ହଁ, କ'ଣ କହିବ?
ଆକ୍ଚୁଆଲି ରିୟା ଆମର ଭାରି ଭଲ ଝିଅଟା, ଦୁଃଖିନୀଟା। ସେ ସବୁବେଳେ ନିଜକୁ ଦୁଃଖିନୀ ଦୁଃଖିନୀ ଫିଲ୍ କରନ୍ତି।
ସବୁବେଳେ କୁଲ ଥାଏ।
ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ସେ ବହୁତ ଭଲ ଝିଅଟା।
ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ହେଲା, ୟୁନିଟ୍ରେ ଯଦି ମୋର କିଏ ଅଧିକ ନିଜର ଥାଏ, ଯାହାକୁ ମୁଁ ନିଜର ବୋଲି ଭାବେ, ଯାହା ସହିତ ମୋର ଲାଇଫ୍ର ବହୁତ ସିକ୍ରେଟ୍, ଟପ୍ ସିକ୍ରେଟ୍ କଥା ମୁଁ ଯଦି କାହା ସହିତ ସେୟାର କରେ, ଆଉ ସି is very confidential.
ସିରିଆ।
ତାର ଭିତରେ ଯଦି କୌଣସି କଥା ଆପଣ ତାକୁ ସିକ୍ରେଟ୍ କହିଛନ୍ତି।
ସବୁବେଳେ ଚୁପଚାପ ଥାଆନ୍ତି।
ଆଉ ରିୟା ହେଉଛି ସୃଷ୍ଟିର ଗୋଟେ ଝିଅ ଯିଏକି ବହୁତ ତା ଭିତରେ ମାନେ ଗୋଟେ ସିକ୍ରେଟ୍ ଜିନିଷ ଆପଣ ଯଦି ସେୟାର କରିଛନ୍ତି, ସେ ତାକୁ ପୁରା ଏକଦମ ଭିତରେ ରଖିବ, ସେ କେବେ ବି କାହା ଆଗରେ ବାହାର କରିବନି। ତ ସିଏ ମନକୁ ଚିହ୍ନିଲା ଭଳିଆ ମଣିଷଟିଏ ସିଏ। ତ ରିୟାକୁ ମୁଁ ବହୁତ ଭଲ ପାଏ। ଆଉ ରିୟା ସହିତ ମୋ ଲାଇଫ୍ର ତାରାତାରିଣୀର ପ୍ରାୟତଃ ସୁଟିଂ ତା ସହିତ ପଡ଼େ। ମୁଁ ତା ସହିତ ବହୁତ ସମୟ ସ୍ପେଣ୍ଡ କରେ। ଆଉ ସିଏ ମୋଠୁ ବୟସରେ ଯଥେଷ୍ଟ ସାନ, କିନ୍ତୁ ମୁଁ ଭାବେ ସିଏ ମୋଠୁ ମୋ ବୟସରେ ଯଥେଷ୍ଟ ମ୍ୟାଚୁର୍ଡ।
ଆଉ ଆମର ମିଲି ଅପା ଫୁଲେଇ।
ମୁଁ ଟିକେ ଫୁଲେଇ ନୁହେଁ, ମୁଁ ଟିକେ ମୁଁ ଆକ୍ଚୁଆଲି ମାନେ ସତ କଥା କହୁଛି, ମୁଁ କହିବି ଆଜିକା ଜେନେରେସନର ପିଲାମାନେ ଏତେ ଚାଲାକ, ରିୟା ମଧ୍ୟ ବହୁତ ଚାଲାକ।
ବହୁତ ଫୁଲେଇ ଟିକେ।
ରିୟା ମାନେ ସବୁ କ୍ଷେତ୍ରରେ ଚାଲାକ, ଗୋଟେ ଭଲ ମାନେ ଏଜୁକେଟେଡ଼ ଝିଅ ସହିତ ଗୋଟେ ଭଲ ଆକ୍ଟ୍ରେସ୍ ମଧ୍ୟ। ତା ବାଦେ ତାର ଆଉଟଲୁକ୍ ବହୁତ ବଢ଼ିଆ, ତାର ସେନ୍ସ, ତାର ଫ୍ୟାସନର ସେନ୍ସ ବି ମୋତେ ବହୁତ ଭଲ ଲାଗେ।
ଭଲ ଡ୍ୟାନ୍ସର ବି।
ସେ ବହୁତ ବଢ଼ିଆ ଡ୍ୟାନ୍ସ କରେ ଆଉ ସିଏ ବହୁତ କଥା ଭାବିଚିନ୍ତିକି କହେ। ତ ମୁଁ ତାକୁ ବେଶୀ ଭଲ ପାଏ। ସିଏ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ତା ଭିତରେ ଇଗୋ ନାହିଁ, ତା ଭିତରେ ଜେଲସ୍ ନାହିଁ। ଆମେ ଦୁଇ ଜଣ ୟୁଟ୍ୟୁବ୍ ଭିଡ଼ିଓ କରୁ, କେବେ ବି ଆମ ଦୁଇ ଜଣଙ୍କ ଭିତରେ କେବେ ଇଗୋ କ୍ଲାସ୍ କରିନି। ମୁଁ ବହୁତ ଖୁସି ହୁଏ, ମୁଁ ବି ଚାହେଁ ତାର ସବସ୍କ୍ରାଇବର୍ସ ବଢ଼ନ୍ତୁ। ସିଏ ବି କହେ, "ମିଲି ଅପା, ତମର ସବସ୍କ୍ରାଇବ୍", ସେ ବି ମୋ ସବସ୍କ୍ରାଇବର୍ସ ବଢ଼ିଲେ ସିଏ ବି ବହୁତ ଖୁସି ହୁଏ। ତ ଯେତେବେଳେ ନିଜ ଭାଇ ଭଉଣୀମାନେ କିଏ ଆଗକୁ ଗଲେ ଆମେ ଖୁସି ହଉ, ସେମିତି ଆମେ ଆଜି ପର୍ଯ୍ୟନ୍ତ, ମୁଁ କେବେ ଆଜି ପର୍ଯ୍ୟନ୍ତ ସିଏ ନା ସିଏ ମୋ ପାଇଁ ଜେଲସ୍ ହୁଏ ନା ମୁଁ ତା ପାଇଁ ଜେଲସ୍ ହୁଏ। ଆମେ ଦୁହେଁ ଦୁହେଁକୁ କୋଅପରେଟ୍ କରୁ। ମୁଁ ରିୟାକୁ ବହୁତ ଭଲ ପାଏ ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ରିୟାକୁ ଗୋଟେ ସୁନ୍ଦରିଆ ବରଟେ ମିଳୁ ଆଉ ଭଲ ଫ୍ୟାମିଲିରେ ସେ ଯାଇକି ବାହା ହଉ। ଯେମିତି ତା ଲାଇଫ୍ରେ ମୁଁ ଯେମିତି ଆଜି ବାହାସାହା ହେଇକି ସୁଟିଂ, ମୋର ଲାଇଫ୍ର ଏକ୍ସପେକ୍ଟେସନ୍ ଥିଲା ମୁଁ କଳାକାର ହେଇକି ଅଭିନୟ ଜଗତ ସହିତ ଜଡ଼ିତ ରହିବି, ତ ତା ସ୍ୱପ୍ନ ମଧ୍ୟ ସେଇଆ, ସେ ଗୋଟେ ଭଲ ଫ୍ୟାମିଲିରେ ବାହା ହଉ, ସେ ତା ଲାଇଫ୍ର ଆଚିଭମେଣ୍ଟ ହଉ, ତାର ସବୁ ଫୁଲଫିଲ୍ ହଉ। ମୁଁ ସିନା ବାହାସାହା ହେଇକି ରୋଷେଇ କରୁଛି, ଘର ଜଞ୍ଜାଳକୁ ମୁଣ୍ଡେଇଛି, ସିଏ କିନ୍ତୁ ସେମିତି ଜଞ୍ଜାଳକୁ ନ ମୁଣ୍ଡଉ, ତା ସ୍ୱାମୀ ଜଞ୍ଜାଳକୁ ମୁଣ୍ଡଉ, ସିଏ ଆସିକି ବିନ୍ଦାସ କାମ କରୁ।
ରିୟାର ଛଅ ସାତଟା ଛୁଆ ବି ଅଛନ୍ତି।
ହଁ, ଆକ୍ଚୁଆଲି ରିୟା ହେଉଛି ମାନେ ଭେରି ସେନ୍ସିଟିଭ।
ପଶୁ, ପକ୍ଷୀ ସବୁ।
ବହୁତ ଆନିମଲ୍ସ ମାନଙ୍କୁ ସେ ଏତେ ଭଲ ପାଏ। ଆଉ ଯୋଉ ଲୋକ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଆନ୍ତି, they are very, ମାନେ ତାଙ୍କର ବହୁତ ଇମୋସନ୍ସ ବହୁତ, they are very emotional. ସେମାନେ ବହୁତ ମାନେ ସଫ୍ଟ ହାର୍ଟେଡ୍ ପର୍ସନ୍ ଯେଉଁମାନେ ଆନିମଲ୍ସ ମାନଙ୍କୁ ଭଲ ପାଆନ୍ତି।
ଏଇ ଖାଇବ ନା ଗୁପଚୁପ?
କାରଣ ନିରୀହ ପଶୁମାନଙ୍କର ମନକୁ ଯିଏ ଚିହ୍ନେ, ସିଏ ହେଉଛି ସୃଷ୍ଟିର ସବୁଠୁ ନିରୀହ ମଣିଷ। ସୋ ଲଭ୍ you Riya. ମୁଁ ଆପଣମାନଙ୍କୁ ରିୟାକୁ ଦେଖେଇ ଦେଉଛି। ମୁଁ ରିୟାକୁ ବହୁତ ଭଲ ପାଏ ଆଉ ମୁଁ ତାକୁ ବହୁତ ମିସ୍ କରିବି, କାହିଁକି ନା ମୋତେ ଡାକିଲେଣି ଗେଟଅପ୍ ପାଇଁ। ମୁଁ ରିୟାକୁ ବହୁତ ମିସ୍ କରିବି ଆଉ ଦୀପ୍ତିକୁ ମଧ୍ୟ ବହୁତ ମିସ୍ କରିବି। ଦୀପ୍ତିକୁ ବହୁତ ମିସ୍ କରିବି। ଦୀପ୍ତି ବି ବହୁତ ଭଲ।
ଆମେ ସବୁ ଛଡ଼ା ଛଡ଼ି ହେଇଯାଉଛୁ ଆକ୍ଚୁଆଲି।
ଆମେ ଆଜି ସବୁ ଛଡ଼ା ଛଡ଼ି ହଉଛୁ। ମୋ ମୋ ଆଖିରେ ଲୁହ ଆସିଗଲା।
ତନୁଜା, ମିଲି ଅପା ରହିବେ। ରିୟା, ଆମେ ମାନେ ପଳଉଛୁ ଆଉ।
ମତେ ଛାଡ଼ିକି ରିୟା ପଳେଇବ, ମୁଁ କାହା ସହିତ ମୋର ସବୁ ମୋ କଥା ମୁଁ ମୋର କଷ୍ଟ ଦୁଃଖ ମୁଁ କାହା ସହିତ ସେୟାର କରିବି?
ମୋ ଘର ଏଇଠି ପାଖରେ ହବ, ମୁଁ ଆସିବି। ଯେତେବେଳେ କହିବ ମୁଁ ଆସିବି।
କାହାକୁ କାହାକୁ ସବୁ ଜିନିଷ ୟୁଟ୍ୟୁବ ବିଷୟରେ ମୁଁ କାହାକୁ ପଚାରିବି?
କାହାକୁ ସବୁ ଜିନିଷ?
ରିୟା, ମୁଁ ମ୍ୟୁଜିକ କେମିତି ଅପଲୋଡ କରିବି?
ଅପା, ଫୋନ ବୋଲି ଗୋଟେ ଜିନିଷ ଅଛି, କଲ୍ କରନ୍ତି ସେଥିରେ।
କେମିତି ଏଡିଟିଂ କରିବି?
ତମେ
କିଏ କରିବେ? ମୋ ୟୁଟ୍ୟୁବ ସବସ୍କ୍ରାଇବର କମିଯିବେ ରିୟା ପଳେଇଲେ।
ଓଲା ଆସିବ, ଆସ।
କାରଣ ସୋନୁ ମତେ।
ଯିବୁ।
ବହୁତ ଲାଞ୍ଚ ଦେବାକୁ ପଡୁଛି। ମାମା, ଏଇଟା ଦେଲେ ମୁଁ ତୋର ଏଡିଟିଂ କରିବି। ତ ରିୟା ମୋଠୁ କେବେ ଲାଞ୍ଚ, ସୋନୁ ବହୁତ ମତେ ହଇରାଣ କରୁଛି।
ହଁ। ଚଲୋ, ତନୁଜା ବ୍ୟସ୍ତ ହେଲେଣି ଗୁପଚୁପ ଖାଇବାକୁ ଯିବେ ବୋଲି।
ଆକ୍ଚୁଆଲି ମୁଁ ରିୟା ବିଷୟରେ ବହୁତ କିଛି କହିଥାନ୍ତି, ମୋତେ ଆକ୍ଚୁଆଲି ଟାଇମ୍ ଟିକେ ନାହିଁ।
ନାଇଁ, ତମେ ରହୁଛ।
ମୁଁ କାଲି କହିବି।
ହଁ, କହିବ।
ମୁଁ କାଲି ଆସିବି, ଡେଫିନେଟଲି ରିୟା ବିଷୟରେ କହିବି।
ତାର ବୋହୁ ଗେଟଅପରେ ଦେଖିଲା, ଆଜି ଟିକେ ସୁନ୍ଦରୀ ଗେଟଅପ୍ ଆଜି
ଦେଖ ତାର ଏଇ ଗେଟଅପ୍, ସେ ଏମିତି ଆସେ ସୁଟିଂ।
ସେ ସୁଟିଂ କୁ ଜିନ୍ସ ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ।
ଫୋନ୍ ଆସିଲା, ଅର୍ଜେଣ୍ଟ କଲ୍।
ଆସୁନ।
ଓକେ, ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଆଉ ମୋର ଗେଟଅପ୍ ଫାଇନାଲ ହବ ଆଜି, ନ୍ୟୁ ଜେନେରେସନ ପାଇଁ ଗେଟଅପ୍ ଫାଇନାଲ ହବ। ମୁଁ କିନ୍ତୁ ସେଇଟା ଆପଣଙ୍କ ପାଖରେ ରିଭିଲ୍ କରିବିନି।
ସେଟା ପରେ ଆପଣମାନେ ଟେଲିକାଷ୍ଟ ହେଲା ପରେ ଦେଖିବେ।
ସେଇଟା ପରେ ଟେଲିକାଷ୍ଟ ହେଲା ପରେ ସରପ୍ରାଇଜ।
ତାପରେ ଆପଣଙ୍କ ଚ୍ୟାନେଲରେ ବି ଆପଣ ଦେଖିପାରିବେ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ସୁଭଦ୍ରା ଏଣ୍ଟରଟେନମେଣ୍ଟ।
ଆଉ ଆପଣମାନେ ଏସପି ସାଇନାଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ। ଯେମିତି ତାର 1 ମିଲିୟନ ହେଇଯିବ ସବସ୍କ୍ରାଇବର୍ସ, ଆମେ ପାର୍ଟି କରିବା, ପାର୍ଟି ଦବ ସିଏ।
ମୁଁ ସୁଟିଂ ଭିଡ଼ିଓ ତ ଆଉ ଅପଲୋଡ଼ କରିପାରିବିନି, ଯେହେତୁ ମୁଁ ରହିବିନି।
ନାହିଁ।
ଅପା କରିବେ, ଅପାଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ। କିନ୍ତୁ ମୁଁ ସୁଟିଂ ଭିଡ଼ିଓ କରୁଥିଲି ବୋଲି ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ମୁଁ ଭାବିବି ଯେ ନାଇଁ ମୋ ଭିଡ଼ିଓ କଲେ ବି
ସେମିତି ଭଲ ପାଇବା ଦେବେ। ତାର ମଙ୍ଗୁ ଅଛି, ତାର ମଙ୍ଗୁ ଅଛି, ତାର ବହୁତ ସାରା ଅଛନ୍ତି ଆନିମଲ୍ସ ମାନେ, ଆଉ ସେମାନଙ୍କ ସହିତ ବ୍ଲଗିଂ କରିବ। ସେ ଆସିବ, ସୁଟିଂ ସେଟ୍କୁ ଆସିବ, ମୁଁ ତାକୁ ଡାକିବି, କାରଣ ତାରି ଘର ପାଖରେ ଆମ ସୁଟିଂ ସେଟ୍। ମୁଁ ତ ଛାଡ଼ିବିନି, ମୁଁ ତାକୁ ନେଇକି ଡାକିବି, ନିଶ୍ଚୟ ସେ ଆସିବ ଆମର। ସେ ବ୍ଲଗିଂ କରିବ, ଆସିକି ଆମକୁ ବ୍ଲଗିଂ କରିବ।
ଓକେ, ତ ଫ୍ରେଣ୍ଡସ୍,
ସେମିତି ଭଲ ପାଆନ୍ତୁ। ଆଉ କୁଆଡ଼େ ଯିବୁ?
ସେ ଡାକୁଛି ଗୁପଚୁପ ଖାଇବାକୁ।
ଗୁପଚୁପ ଖାଇବାକୁ ଯିବା।
ଗୁପଚୁପ ଖାଇବା, ଗୁପଚୁପ। Bye bye, love you all.